କାଉ କା କରିବା ପୂର୍ବରୁ ଦୋଳବେଦୀରେ ବିରାଜମାନ କରିଛନ୍ତି ଦୋଳଗୋବିନ୍ଦ, ଭୂଦେବୀ ଓ ଶ୍ରୀଦେବୀ। ଆଉ ଭକ୍ତମାନଙ୍କ ସହ ଖେଳିଲେ ଝିମିରି ଫଗୁ। ସେପଟେ ସକାଳ 5ଟା 45ରେ ନାଭିକଟା ମଣ୍ଡପରେ ପୂଜା ଅର୍ଚ୍ଚନା ପରେ ବିମାନକୁ ବିଜେ କରିଥିଲେ ଚଳନ୍ତି ପ୍ରତିମା। ତେବେ ମହାପ୍ରଭୁଙ୍କ ଦ୍ୱାଦଶ ଯାତ୍ରା ମଧ୍ୟରୁ ଦୋଳଯାତ୍ରା ଅନ୍ୟତମ ହୋଇଥିବା ବେଳେ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କର ଅନୁଷ୍ଠିତ ହେବ ସୁନାବେଶ। ଗ୍ରହଣ ପଡ଼ୁଥିବାରୁ ଦିନ ପରିବର୍ତ୍ତେ ରାତିରେ ମହଣ ମହଣ ସୁନା ଅଳଙ୍କାରରେ ମହାପ୍ରଭୁ ବିଶୋଭିତ ହୋଇ ରାତି ତମାମ ଭକ୍ତଙ୍କୁ ଦର୍ଶନ ଦେବେ। ସେପଟେ ମହାପ୍ରଭୁଙ୍କ ଆଜ୍ଞାମାଳ ପାଇ ଚଳନ୍ତି ପ୍ରତିମା ଦୋଳଗୋବିନ୍ଦ, ଭୂଦେବୀ, ଶ୍ରୀଦେବୀ ମଣି ବିମାନରେ ଦୋଳବେଦୀକୁ ବିଜେ କରିବା ସହ ଭକ୍ତଙ୍କ ସହିତ ଅବିର ଓ ଫଗୁ ଖେଳିଛନ୍ତି। ତେବେ ପବିତ୍ର ଦୋଳ ପୂର୍ଣ୍ଣିମା ଅବସରରେ କେତୁଗ୍ରସ୍ତ ଗ୍ରସ୍ତୋଦୟ ଚନ୍ଦ୍ରଗ୍ରହଣ ପଡ଼ୁଥିବାରୁ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ନୀତିକାନ୍ତିରେ ଅନେକ ବ୍ୟତିକ୍ରମ ପରିଲକ୍ଷିତ ହେବ। ଅନ୍ୟପଟେ ଦୋଳ ପୂର୍ଣ୍ଣିମାରେ ଅପରାହ୍ନ 3ଟା 20 ମିନିଟ୍ 17 ସେକେଣ୍ଡରୁ ଗ୍ରହଣ ସ୍ପର୍ଶ ଆରମ୍ଭ ହୋଇ ସନ୍ଧ୍ୟା 6ଟା 47 ମିନିଟ୍ 13 ସେକେଣ୍ଡରେ ସର୍ବମୋକ୍ଷ ହେବ। ତେବେ ଗ୍ରହଣ ସ୍ପର୍ଶ ହେଲେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ନୀତିକାନ୍ତି ଆରମ୍ଭ ହେବ। ତେବେ ନୀତି ନିର୍ଘଣ୍ଟ ମୁତାବକ ଗତକାଲି ଖୁବ୍ ଶୀଘ୍ର ପହୁଡ଼ ହୋଇଥିବା ବେଳେ ରାତି 12ଟା 39ରେ ଦ୍ୱାରଫିଟା, 1:45ରେ ମଙ୍ଗଳ ଆଳତୀ, ଭୋର 2ଟା 30ରେ ଅବକାଶ, 4ଟାରେ ଖଇକୋରା ଭୋଗ, 4ଟା 15ରେ ନାଭିକଟା ମଣ୍ଡପକୁ ବିଜେ, ସକାଳ 5ଟା 35ଟାରେ ଦିଅଁ ବିମାନକୁ ବିଜେ ନୀତି ପରେ ତଡ଼ପ ଲାଗି ହୋଇ ନୀତି ସ୍ଥଗିତ ରହିଛି। ତେବେ ଶ୍ରୀମନ୍ଦିରରେ ଗ୍ରହଣ ସ୍ପର୍ଶ ହେଲେ ଦେବନୀତି ଆରମ୍ଭ ହେବାକୁ ଥିବା ବେଳେ ସକାଳ 6ଟା 8 ମିନିଟ୍ରେ ଦେବନୀତି ନିଷେଧ ରହିଛି। ଆଉ ଏବେ ଦୋଳବେଦୀରେ ଠାକୁରଙ୍କୁ ଭକ୍ତ ଦର୍ଶନ କରୁଥିବା ବେଳେ ମନ୍ଦିରରେ ବି ଦର୍ଶନ ଜାରି ରହିଛି।
ଆଜି ହେଉଛି ଦୋଳ ପୂର୍ଣ୍ଣିମା। ଏହି ଦୋଳ ପୂର୍ଣ୍ଣିମା ଅବସରରେ ଶ୍ରୀମନ୍ଦିରରେ ଅନେକ ସ୍ୱତନ୍ତ୍ର ନୀତି ଅନୁଷ୍ଠିତ ହୋଇଥାଏ। ଏହି ଦୋଳ ପୂର୍ଣ୍ଣିମା ଦିନ ଦୋଳଗୋବିନ୍ଦ, ଶ୍ରୀଦେବୀ, ଭୂଦେବୀ ଏମାନେ ଆଜ୍ଞାମାଳ ପାଇ ରତ୍ନ ସିଂହାସନକୁ ସାତଥର ପରିକ୍ରମା କରି, ବଡ଼ ଦେଉଳକୁ ସାତଥର ପରିକ୍ରମା କରି ଦୋଳବେଦୀକୁ ବିଜେ କରନ୍ତି ଏବଂ ଦୋଳବେଦୀ ତଳେ ସାତଥର ପରିକ୍ରମା କରନ୍ତି, ଦୋଳବେଦୀ ଉପରେ ସାତଥର ପରିକ୍ରମା କରନ୍ତି ଏବଂ ଦୋଳବେଦୀରେ ଲାଗିଥିବା ଯେଉଁ ଝୁଲଣ ଦୋଳି, ତାକୁ ମଧ୍ୟ ସାତଥର ପ୍ରଦକ୍ଷିଣା କରି ସେଇ ଝୁଲଣ ଦୋଳିରେ ସେ ଝୁଲୁଥାନ୍ତି। ଶାସ୍ତ୍ରରେ ଉଲ୍ଲେଖ ରହିଛି, ଦୋଳେ ଚ ଦୋଳ ଗୋବିନ୍ଦಂ ଚାପେ ଚ ମଧୁସୂଦନଂ ରଥେ ତୁ ବାମନಂ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ଦୋଳ ଯାତ୍ରା ସମୟରେ ଦୋଳ ବେଦୀରେ ଝୁଲୁଥିବା ଦୋଳ ଗୋବିନ୍ଦଙ୍କୁ ଦର୍ଶନ କଲେ ମନୁଷ୍ୟ ସମସ୍ତ ପାପ ତାପରୁ ମୁକ୍ତି ଲାଭ କରି ସେ ଜୀବନ ମୁକ୍ତି ଲାଭ କରିଥାଏ।
ଭୁବନ ଆନନ୍ଦ। ଆଜି ପବିତ୍ର ଫାଲ୍ଗୁନ ପୂର୍ଣ୍ଣିମା ତିଥି, କାଳିଆ ସାଆନ୍ତଙ୍କର ଆଜି ଦ୍ୱାଦଶ ଯାତ୍ରା, ମହାପ୍ରଭୁଙ୍କର ଆଜି ଦୋଳ ପୂର୍ଣ୍ଣିମା। ଦୋଳାୟାଞ୍ଚ ଦୋଳ ଗୋବିନ୍ଦ। ବ୍ରହ୍ମା, ବିଷ୍ଣୁ, ଶିବ, ରୁଦ୍ର, ଋଷି, ମୁନି, ଗନ୍ଧର୍ବ ସମସ୍ତ ଆଜି ଅନ୍ତରୀକ୍ଷ ମଣ୍ଡଳ, ଏହାକୁ ଅନ୍ତରୀକ୍ଷ ଯାତ୍ରା ବୋଲି କୁହାଯାଇଥାଏ। ଅନ୍ତରୀକ୍ଷ ମଣ୍ଡଳରେ ସମସ୍ତ ଦେବ, ଋଷି, ମୁନିମାନେ ପ୍ରଭୁଙ୍କୁ ଦର୍ଶନ କରି, ଦୋଳାୟାଞ୍ଚ ଦୋଳ ଗୋବିନ୍ଦ, ଦୋଳ ଗୋବିନ୍ଦଙ୍କୁ ଦର୍ଶନ କରି ଭୂଦେବୀ ଶ୍ରୀଦେବୀଙ୍କର ସହିତ ମହାପ୍ରଭୁଙ୍କର ଆଜ୍ଞା, ଜଗନ୍ନାଥଙ୍କର ଆଜ୍ଞାମାଳ ପ୍ରାପ୍ତ ହୋଇ ମହାପ୍ରଭୁ ମନ୍ଦିର ସିଂହାସନ, ଶ୍ରୀମନ୍ଦିର ବେଢା, ଦୋଳବେଦୀକୁ ବେଢା କରି 35 ବାର ବେଢା କରି ଆସିଛନ୍ତି। ପୁନର୍ବାର ଗଲାବେଳକୁ 35 ବାର ବେଢା କରିକି ଯିବେ। ଆଜି ଯେହେତୁ ଗ୍ରହଣ ଲାଗୁଛନ୍ତି, ତେଣୁ ମହାପ୍ରଭୁଙ୍କର ନୀତି ଏଇଠି ପଡି ରହିବ। ଗ୍ରହଣ ଲାଗିଲେ ସମସ୍ତ ନୀତି ହେବ। ଆଜି ପବିତ୍ର ଦୋଳ ପୂର୍ଣ୍ଣିମାର ଅବସରରେ ସମଗ୍ର ବିଶ୍ୱବାସୀଙ୍କୁ ଏହି ପବିତ୍ର ଦୋଳବେଦୀ କୁଞ୍ଜରୁ ଦୋଳ ଗୋବିନ୍ଦଙ୍କ ଚରଣାରବିନ୍ଦ ନିକଟରୁ ହାର୍ଦ୍ଦିକ ଅଭିନନ୍ଦନ।
बहुत मजा है, it's a divine connection. मैं ओडिसी डांसर हूँ, तो मेरे को तो बहुत ही इच्छा था कि आज यहाँ आके जगन्नाथ जी को दर्शन डाले एंड होली डाले।
सबको लगता है कि वृंदावन में अच्छा होली होता है, लेकिन यहाँ पर श्रीक्षेत्र में जगन्नाथ के साथ
ऑफ कोर्स, ये तो ऑलवेज, हम बंगाल से है, हम तो ऑलवेज पुरी का होली ऑलवेज जानते हैं, बहुत अच्छा से।
It's your first time to celebrate Holi in Puri?
Second time तो है, बट इतना पास से कभी नहीं किया। आज उनका कृपा था, हाँ, बहुत अच्छा से हम होली की।
आज क्योंकि चंद्र ग्रहण पड़ता है तो इसीलिए।
हाँ, इसीलिए थोड़ा सुबह सुबह तो मेरा कृपा है कि आज हम कृपा सुबह आके जगन्नाथ जी को कर सके।
सुबह सुबह ये सब हो गया।
फिर भी दोलोबेदी से जब भगवान के दर्शन कैसे महसूस कर रहे हैं?
बहुत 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 स्पिरिचुअल, बहुत डिवाइन कनेक्शन।
ଜୟ ଜଗନ୍ନାଥ। ଆଜି ପବିତ୍ର ଦୋଳ ପୂର୍ଣ୍ଣିମା ଅବସରରେ ଠାକୁର ବିଜେ ହେଇକି ଠିକ ସମୟ ସେ ଦୋଳବେଦୀକୁ ପହଞ୍ଚି ସାରିଛନ୍ତି ଆଉ ଭକ୍ତମାନଙ୍କର ବର୍ତ୍ତମାନ ଦର୍ଶନ ଚାଲିଛି। ଯେହେତୁ ଗ୍ରହଣ ଆଜି ଥିଲା, ସେଇ ପାଇଁ ଆଜିର ନୀତି ସେଇ ଅନୁସାର ନିର୍ଦ୍ଦିଷ୍ଟ କରାହେଇଥିଲା ଆଉ ଯାହା ଟାଇମ୍ ଦିଆହେଇଥିଲା ସେଇ ଅନୁସାରେ ସମସ୍ତେ କାମ ସମ୍ପୂର୍ଣ୍ଣ ହେଇଛି ଆଉ ସବୁ ସୁରୁଖୁରୁରେ ଚାଲିଛି। ସୁରକ୍ଷା ବ୍ୟବସ୍ଥା ଯାହା କରାହେଇଥିଲା ସେଇ ଅନୁସାର ଆରେଞ୍ଜମେଣ୍ଟ ଅନୁସାରେ ସମସ୍ତେ ଉପସ୍ଥିତ ଅଛନ୍ତି। ପାଖାପାଖି ଏକ୍ସଟ୍ରା 10 ପ୍ଲାଟୁନ୍ ଫୋର୍ସର ଆରେଞ୍ଜମେଣ୍ଟ ହେଇଥିଲା ଆଉ ସବୁ ଜାଗାରେ ଦୋଳବେଦୀର ଏଣ୍ଟ୍ରାନ୍ସ ଶୃଙ୍ଖଳିତ ଭାବରେ ଭକ୍ତମାନେ ଆସିକି ଦୋଳବେଦୀ ଉପରକୁ ଯାଇକି ବର୍ତ୍ତମାନ ଦର୍ଶନ କରୁଛନ୍ତି।
ଦିନ ତମାମ ଭକ୍ତମାନେ ଦର୍ଶନ କରିବେ ମନ୍ଦିର ଭିତରେ, ପୁଣି ଦୋଳବେଦୀରେ ଦର୍ଶନ କରିବେ, ରାତିରେ ପୁଣି ସୁନାବେଶ ଅଛି।
ହଁ, ଭକ୍ତମାନଙ୍କର ଦର୍ଶନ ପାଇଁ ଆମେ ଯାହା ଆରେଞ୍ଜମେଣ୍ଟ ପ୍ଲାନିଂ ହେଇଥିଲା ସେ ଅନୁସାରେ ଆରେଞ୍ଜମେଣ୍ଟ ବର୍ତ୍ତମାନ ଚାଲିଛି ଆଉ ଭକ୍ତମାନେ ଆସୁଛନ୍ତି, ଶୃଙ୍ଖଳିତ ଭାବରେ ଦୋଳବେଦୀ ଉପରକୁ ଯାଇକି ଦର୍ଶନ ଲାଭ ପାଉଛନ୍ତି। ମନ୍ଦିର ଭିତରେ ମଧ୍ୟ ଆଜି ଆମେ ଯାହା ଅନୁମାନ କରିଛୁ, ଟିକେ ଲୋକଙ୍କର ଆଜି ଗହଳି ରହିବ ଆଉ ସେଇ ଅନୁସାରେ ଏକ୍ସଟ୍ରା ଫୋର୍ସ ମନ୍ଦିର ଭିତରେ ମଧ୍ୟ ଆମ ତରଫରୁ ଆରେଞ୍ଜମେଣ୍ଟ କରାହେଇଛି।
ବ୍ୟୁରୋ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।